ନବରଙ୍ଗପୁର ଜିଲ୍ଲାର ବିଜେପି ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ବିଧାୟକ ପ୍ରାର୍ଥୀ ଗୌରୀଶଙ୍କର ମାଝୀ, ଆଦିବାସୀ ନେତା ବୁଜାନୀ ଦେବୀପ୍ରସାଦ ମହାପାତ୍ର, କୋରାପୁଟିଆ ନାଟଗୁରୁ ନରସିଂହ ତ୍ରିପାଠୀ ସକାଳୁ ବାହାରି ନଦାହାଣ୍ଡି ବ୍ଲକର ଗାଁ ଗାଁ ବୁଲି 1000 ମାସ୍କ ବଣ୍ଟନ କରିବା ସହିତ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। କେବଳ ସଚେତନ ହିଁ ଏକମାତ୍ର ମାଧ୍ୟମ, ଯେଉଁଥିରେ ଆମେ କରୋନାକୁ ହରାଇ ଦେଶକୁ ଜିତାଇ ପାରିବା। ତେଣୁ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ଲୋକଙ୍କୁ ବୁଝାଇଥିଲେ। ନବରଙ୍ଗପୁରରୁ ଜାନକୀକାନ୍ତ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।